ବ୍ଲକ କନିଷ୍ଠ ଶିକ୍ଷକ ସଂଘର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। କ୍ୟାବିନେଟ୍ ବୈଠକରେ ରାଜ୍ୟ ସରକାର ଓଡ଼ିଶାରୁ ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ କରିବା ଘୋଷଣା କରିଥିଲେ। କିନ୍ତୁ ଓଡ଼ିଶା ବର୍ଗ ଗ ଚୁକ୍ତିନାମା ନିୟମ 2013 ନିୟମ ଅନୁସାରେ ଆସୁଥିବା ସମସ୍ତ କ୍ଷେତ୍ରରେ ଲାଗୁ କରିଛନ୍ତି। କିନ୍ତୁ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ କ୍ଷେତ୍ରରେ ଦିଆଯାଇଥିବା କୌଣସି ସୁବିଧା ସୁଯୋଗ ପାଉନଥିବା ହେତୁ କନିଷ୍ଠ ଶିକ୍ଷକ ଗୋଷ୍ଠୀର ନୈରାଶ୍ୟିକ ଛାୟା ଖେଳିଯାଇଛି। ନିଜର ନ୍ୟାୟ ଦାବି ପାଇବା ପାଇଁ ସୋମବାର କନିଷ୍ଠ ଶିକ୍ଷକ ସଂଘ ତରଫରୁ କଣ୍ଟାମାଳ ବ୍ଲକର କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ବ୍ଲକ ଶିକ୍ଷା ଅଧିକାରୀ ଏବଂ ବ୍ଲକ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଓଡ଼ିଶା ବର୍ଗ ଗ ଅଧୀନସ୍ଥ କର୍ମଚାରୀଙ୍କ ପାଇଁ ଗତ 2021 11/10 କ୍ୟାବିନେଟ୍ ବୈଠକରେ ନିଆଯାଇଥିବା ନିଷ୍ପତ୍ତିର ସମସ୍ତ ସୁବିଧା ସୁଯୋଗ ଓଡ଼ିଶାର ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକମାନଙ୍କୁ ପ୍ରଦାନ କରିବା ସହିତ ଚୁକ୍ତିନାମା ନିୟମ 2013ରେ ସାମିଲ କରିବାକୁ ଦାବି କରିଛନ୍ତି।
ମୁଁ ଦେବପ୍ରସାଦ ସାହୁ, କଣ୍ଟାମାଳ ଜୁନିୟର ଟିଚର ଆସୋସିଏସନର କୋଷାଧ୍ୟକ୍ଷ। ଆମର ମୁଖ୍ୟତଃ ଦାବି ହେଉଛି କି 2013 ମସିହାରେ ଆମର ଯେଉଁ କଣ୍ଟ୍ରାକ୍ଚୁଆଲ ଆମେଣ୍ଡମେଣ୍ଟ ରୁଲ୍ କଲେ ସରକାର, ସେଥିରେ ଆମର ଶିକ୍ଷା ସହାୟକ ଆମେ ପ୍ରଥମରୁ ଥିଲେ, ସେ ସମୟରେ ବି କୌଣସି ପ୍ରକାର ସେମାନଙ୍କୁ ଇନକ୍ଲୁଡ଼ କରାଗଲା ନାହିଁ ସେଥିରେ। ଏବଂ ପରବର୍ତ୍ତୀ ସମୟରେ ବି ଯେତେବେଳେ ବି ଯାହା ହେଇଛି, ସେଥିରେ କନିଷ୍ଠ ଶିକ୍ଷକଙ୍କୁ ସବୁବେଳେ ଅବହେଳିତ କରାଯାଇଛି। ଏଥିପାଇଁ ଆମର ଏବେ ବି ଯେଉଁ ଲାଷ୍ଟ ଆମର ରୁଲ୍ ପରିବର୍ତ୍ତନ ହେଲା, 2020 ଆମେଣ୍ଡମେଣ୍ଟ ରୁଲ୍ ଅନୁସାରେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟୀମାନଙ୍କୁ ଇନିସିଆଲ, ଗତ କ୍ୟାବିନେଟ୍ରେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟୀମାନଙ୍କୁ ଇନିସିଆଲ ଆପଏଣ୍ଟିଜ୍ ହିସାବରେ ଘୋଷଣା କରାଗଲା ଏବଂ ତତ୍ସହିତ ସେମାନଙ୍କର ଯେଉଁ ଦରମା ଥିଲା ତାହାକୁ 50% ବୃଦ୍ଧି କରାଗଲା। ଏବଂ ସେହି ସମୟରେ ଆମେ ମାନେ କନିଷ୍ଠ ଶିକ୍ଷକ 2015 ମସିହା ଠାରୁ ଏପର୍ଯ୍ୟନ୍ତ ପାରିଶ୍ରମିକ ବାବଦକୁ ଗୋଟିଏ ଟଙ୍କା ମଧ୍ୟ ଆମର ବୃଦ୍ଧି ହେଇନାହିଁ। ଦୈନିକ 217 ଟଙ୍କା ହିସାବରେ ଆମେ କାମ କରୁଛୁ, ଯାହାକି ଗୋଟିଏ ଅଣକୁଶଳୀ ଶ୍ରମିକ ଠାରୁ ବି କମ୍। ଏବଂ ଆମର ଦାବି ହେଉଛି କି ଆମକୁ ଇନିସିଆଲ ଆପଏଣ୍ଟିଜରେ ଅନ୍ତର୍ଭୁକ୍ତ କରାଯାଉ ଏବଂ ଆମର ଦରମା ବୃଦ୍ଧି କରାଯାଉ।